ସତ ମାନିଲେ ସୋନମ୍। ସ୍ୱାମୀକୁ ହତ୍ୟା କରିଥିବା ସ୍ୱୀକାର କଲେ ସୋନମ୍ ରଘୁବଂଶୀ। ବହୁ ଚର୍ଚ୍ଚିତ ଇନ୍ଦୋର ରାଜା ରଘୁବଂଶୀ ହତ୍ୟା ଷଡ଼ଯନ୍ତ୍ରରେ ସୋନମ୍ ସାମିଲ ଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସଦର ପୋଲିସ ଷ୍ଟେସନରେ ଏସ୍ଆଇଟି ପଚରାଉଚରା ସମୟରେ ସୋନମ୍ କହିଥିଲେ, ସେ ରାଜାଙ୍କ ହତ୍ୟା ଯୋଜନାରେ ସାମିଲ ଥିଲେ। ସୂଚନା ଅନୁଯାୟୀ, ଶିଲଂରେ ପୋଲିସ ରାଜା ହତ୍ୟା ମାମଲାରେ ସାମିଲ ଥିବା ଅଭିଯୁକ୍ତଙ୍କୁ ମୁହାଁମୁହିଁ କରିଥିଲା। ଏହି ସମୟରେ ସୋନମ୍ ଏବଂ ରାଜ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଏହାପରେ ଏସ୍ଆଇଟି ଦ୍ୱାରା ପଚରାଉଚରା ସମୟରେ ସୋନମ୍ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏସ୍ଆଇଟି ଦ୍ୱାରା ଦେଖାଦେଇଥିବା ପ୍ରମାଣ ଦେଖି ସୋନମ୍ କାନ୍ଦିବାକୁ ଲାଗିଲେ। ଏହି ଘଟଣାରେ ମେଘାଳୟ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜାଙ୍କୁ ହତ୍ୟା କରିଥିବା 3 ଜଣ କଣ୍ଟ୍ରାକ୍ଟ କିଲର ବିଶାଲ, ଆନନ୍ଦ ଏବଂ ଆକାଶ ମଧ୍ୟ ସେମାନଙ୍କର ଅପରାଧ ସ୍ୱୀକାର କରିଛନ୍ତି। Bureau report, Swapna live.